ମା ଘରକେ ଆସିଛେଁ ତ ଟିକେ ଲେଟ୍ରେ ଉଠୁଛେଁ। ଯେତେବେଲେ ମୁଇଁ ସକାଲୁ ସକାଲୁ ଉଠଲି କିନି, ସେତେବେଲେ ମା କିଚେନ୍ରେ ବନଉଥିଲା ଫୁଲକା, ଯେନ୍ଟାକି ମୋର୍ ବହୁତ ଫେଭରେଟ୍, ମା ଜାନିଛେ। ତ ସେଥିର୍ଲାଗି ମୁଇଁ ଯେଭେ ଆସିଲେ ବନେଇ ଦେସି। ଆଉ ଇତା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କରିଥିତି, ବାକି କିନି ମୁଇଁ ଯେତେବେଲେ ଉଠଲି କିନି, ସେତେବେଲେ ମୁଇଁ ଜାନିବି ନି ଥାଇ ମୋର୍ ମା ଫୁଲକା ବନାବା ବୋଲି। ବାକି ମୁଇଁ ଯେତେବେଲେ ଉଠଲି କିନି, ସକାଲେ ବନଉଥିଲା। ତ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରି। ଦେଖ କେତେ ସୁନ୍ଦର ହଉଛେ ବିରି। ମାକେ ପଚରାଲି କାଣା କାଣା ଦେଇଛୁ ଏଥିରେ, ତ ମା କହିଲା ବିରି ଯେତିକି ଚାଉଲ ସେତେ ଦେଇକିରି ବତୁରେଇ ଦେଇଥିଲି। ଆଉ ତାପରେ ଏଇଟା ବାଟିକିରି ଟିକେ ପାନିଆ କରିକି, ମାନେ କେତେ କରି କରିଛେ ଯେ ଆପଣମାନକେ ଦେଖାମି। ଗୋଟେ ଗୋଟେ କରି ଏଇଟା ଏନ୍ତା କରି ଛାନସନ୍, ତ ସେଥିଲାଗି ଆପଣମାନକେ ଦେଖଉଛେଁ। ଆଉ ବିରି ଯେତେ ଚାଉଲ ସେତେ, ଆଉ ଏଥିରେ ନୁନ୍ ଯେତେ ଲାଗ୍ବା ହେନ୍ତା ଟେଷ୍ଟ ହିସାବେ ଦେବେ। ଆଉ ଆପଣମାନେ ଯଦି ଚାହିଁବେ ବୋଲେ ନୁନିଆଟା ଖାଇପାରିବେ, ଆଉ ଯଦି ମିଠାଟା ଖାଇବେ ବୋଲେ ଏଥିରେ ଚିନି ବି ଏଡ଼୍ କରିବେ। ନୁନ୍ ଯେତେ ଲାଗ୍ବା ସେତେ ଦେଇକିରି ଟିକେ ଚିନି ଏଡ଼୍ କରିବେ, ତ ଭଲ୍ ଲାଗ୍ବା। ମୋତେ ତ ମିଠାଟା ଭଲ୍ ଲାଗ୍ସି, ବାକି ନୁନିଆଟା ବି ବହୁତ ଟେଷ୍ଟି ଥିଲା। ତ ମା ଅଧା ନୁନିଆଟା କଲା ଆର୍ ଅଧା ମିଠାଟା କଲା। ତ ବୋଲେ ନୁନ୍ ଯେତେରେ ଦେଇଥିଲା କିନି ସେଥିରେ ଏକା ବନେଇକିରି, ତାପରେ ଯାହା ହଗିଲା ସେଥିରେ ଚିନି ଦେଇକିରି ବି ବନେଇଦେଲା। ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋର୍ ତ ଫେଭରେଟ୍, ମୋତେ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ। ଆଉ ଆପଣମାନଙ୍କର ଆଡ଼େ ଇ ପିଠାକେ କେଁ ପିଠା କହେସନ୍ ଯେ କହିବେ। ମୁଇଁ କିନି ତରସର ବ୍ରସ୍ କରିଦେଲି, ଆଉ ତାରପରେ ମୁଇଁ କେବେ ନାଇଁ ଗାଧିକିରି, ଗାଧବାର୍ ଆଗରୁ ନାଇଁ ଖାଏଁ, ବାକି କିନି ଗାଧିକିରି ଏକା ଖାଇଦେଲି ପହେଲା, ତାପରେ ଗାଧି ଗଲି। ଆଉ ଏଇଟା ଦେଖୁନ୍, ବାବୁ ଲାଗି ମୁଇଁ ବାଢ଼ୁଥିଲି ଏଇଟା। ତ ବାବୁ ନୁନିଆଟା ଖାଇମି କହିଲା, ତା ଲାଗି ନୁନିଆଟା ଏଇଟା ନଉଥିଲି। ଆଉ ସେଥିଲାଗି ଟିକେ ଚଟନି ମା ବନେଇଥିଲା, ତ ସେ ଚଟନି ଆଉ ନୁନିଆ ପିଠା ବାବୁକେ ଦେଲି, ଆଉ ବାବୁ ବି ଭଲ ଲାଗୁଛି ବୋଲିକିରି ଖାଇଲା। ଆପଣମାନେ ଯଦି ଚାହିଁବେ ବୋଲେ ଏନ୍ତାକିରି ବନେଇକିରି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। କେନ୍ସି ବି ପିଠା କିନି ତାର ଆଗେ ଫିକା ପଡ଼୍ସି, ମୋତେ ତ ଏନ୍ତା ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ କହି ନାପାରେ। ଆଉ ଏଇଟା ଥିଲା ମାର୍ଚ୍ଚ 20ର ଭିଡ଼ିଓ, ଯେନ୍ ଦିନ କି ଆମର୍ ପଖାଲ ଦିବସ। ତ ପଖାଲ ଆଜି କହିଲି ମାକେ, ମାକୁ ପଖାଲ କରବୁ, ଆଜି ପଖାଳ ଦିବସ। ତ ଆଉ ହେନ୍ତି ବି ଏକା ପଖାଲ ଆମେ ଖାଉଛୁଁ। ଆଉ ମୋର୍ ଶାଶୁଘରେ ତ ବହୁତ ଦିନ ଏକା ପଖାଲ ଖାଉଛୁଁ। ଆର୍ କିନି ଏଇଟା ବାବୁକେ ମୁଇଁ କେନ୍ତା କରି ଖାଏସନ୍ ଯେ ଏଇଟା ତାକେ ବତେଇ ଦଉଥିଲି। ତାକେ ବତାମି କାଣା, ମୁଇଁ ପହିଲା ଗୋଟେ ଖାଇଦେଲି, ଆଉ ତାର୍ ପରେ ତାହାକେ କହିଲି ଖାଇବାର୍ ଲାଗି, ତ ସେ ବି କହିଲା ଭଲ୍ ଲାଗୁଛେ ମା କହିଲା। ଆଉ କହିଲା ମା ଏନ୍ତାଟା ବନାବୁ ତୁଇ ବି ଘରେ କହିଲା, ତ ମୁଇଁ ହଁ ବୋଇଲି। ଆର୍ କିନି ପଖାଲରେ ଆମେ କାଣା କାଣା ରାନ୍ଧିଛୁଁ ଯେ ଆପଣମାନକେ ଦେଖାମି, କାଣା କାଣା ରାନ୍ଧୁଁ ଯେ ବୋଲୁନ୍ ତ ପଖାଲରେ। ତ ଚାଲୁନ୍ ଦେଖମା।
ଭଲ ଅଛେ। ଆଉ ଚଟନି।
ଖାଇସାରିଲୁ, ଆଉ ତାପରେ ବାବୁ ଆଣିଲା ଆଇସ୍କ୍ରିମ୍, ତ ଆଇସ୍କ୍ରିମ୍ ବି ଖାଇଦେଲି। ଆଉ ତାପରେ ମୁଇଁ ଗାଧି ଗୁଧି ଗଲି।
ହାଇ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସଭି? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ ମୁଇଁ ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ମାର୍ଚ୍ଚ, ପଖାଳ ଦିବସ। ସେଥିଲାଗି ମା କାଣା କାଣା ରାନ୍ଧିଛେ ଆପଣମାନକେ ଦେଖାମି ମୁଇଁ। ଚାଲ ଦେଖମା।
ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମର୍ ଖାଇବାର୍ ଟାଇମ୍ ହେଇଗଲାନ, ଆଉ ଏଇଟା ମୁଇଁ ସବୁ ବାଢ଼ି ଆନିଛେଁ। କାଣା କାଣା ଯେ ଦେଖୁନ୍ ଆପଣମାନକେ। ଏଇଟା ଶାଗ ଆଉ ଆମର୍ ବହଲ କୋଢ଼ ଆର୍ କୋବି ଭଜା, ବାଇଗଣ ଭଜା, ବଡ଼ି, ଏଇଟା ଆଉ ଯେ ଆମର୍ ନଲି ଆର୍ ପାତଲଘଣ୍ଟା ଭଜା, ନୁନ୍ ମିର୍ଚା କରିକି ଏଇଟା ଆମେ ବାଢ଼ିଛୁଁ, ବାବୁ ଆଉ ମୁଇଁ ଖାଇମୁ। ମା ବୋଇଲା ମୁଇଁ ତେଲିଆଟା ଖାଇଥିଲା କିନି, ତ କହିଲା ମୁଇଁ ପଛେ ଟିକେ ଖାଇମି, ଆର୍ ତମେ ଖାଇଦିଅ ମା ପୁଅ ବୋଇଲା। ତ ମୁଇଁ ଆଉ ବାବୁ ଏଇଟା ଆନିକିରି ଖାଉଛୁଁ। ଆଉ ପଖାଲ ସାଙ୍ଗେ ତ ଏନ୍ତା କିଛି ବି ତୁମର ଦରକାର ନାଇଁନ, ଖାଲି ପଖାଲରେ ଉଇଲ୍ ଗୋଟେ ନୁନ୍ ମିର୍ଚା କରିକି ଖାଇଲେ ବି ଭଲ୍ ଲାଗ୍ସି। ପଖାଲରେ ହେନ୍ତା କିଛି ତୁମର ବି ଦରକାର ନାଇଁ ଥା, ତଥାପି ବନେଇକିରି ଖାଇବାର୍କେ ହେସି। ତ ଏଇଟା ମୁଇଁ ବାସି ଭାତ ଆଣିଥିଲି ଆଉ ବାବୁକେ ଗରମ ପଖାଲ, ଆଉ ଏଇଟା ଖାଉଥିଲି। ସବୁ ଭଲ୍ ଲାଗୁଥିଲା। ଆଉ ଗାଁର ଚାଉଲ କିନି ପୁରା ନିଜେ ସେ ପିସାଲାଟା କିନି ତ ଭଲ୍ ଲାଗ୍ସି, ଆଉ ଘିନଲା ଚାଉଲରୁ ଇ ଚାଉଲ ବେଶୀ ଭଲ୍ ଲାଗ୍ସି। ତ।
ତ ଫ୍ରେଣ୍ଡସ୍, ଆମେ ଏଇଟା ଖାଇଦେସୁଁ। ଆଉ ଆପଣମାନକେ ଆମର୍ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ କିନି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ରହେସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛେ ହେତେବେଲେ ଲାଗି।